ମୁଣ୍ଡ ଯିବା।
ହୁଁ। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଭାଇମାନେ ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ରେ ଭାଇମାନେ ଦେଖିବା, ଆମେ ଯିବା ବୁଲିବାକୁ ମାଞ୍ଜୁର ଡ୍ୟାମ୍। ତ ଆମେ ଯାଇଥିଲୁ ପରଦିନ ଥିଲା ସୋମବାର। ତ ସୋମବାର ଦିନ ଆମେ ବାମୁର ମନ୍ଦିରରେ ଦର୍ଶନ କରିକି ଯାଇଥିଲୁ। ଆମର ଆଠମଲ୍ଲିକରେ ଯେଉଁ ଦେଉଲଝରି ଯେଉଁ ଅଛି, ସେଇ ଦେଉଲଝରିକୁ ଯାଇଥିଲୁ। ସେଠି ଦର୍ଶନ ଫର୍ଶନ ସବୁ କରିକି ଆସିକି ଆମେ ମାଞ୍ଜୁର ଡ୍ୟାମ୍ରେ ଟିକେ ବୁଲାବୁଲି କରିଥିଲୁ। ଆଉ ଆମେ ତ ଦେଉଲଝରିରେ ବୁଲାବୁଲି କରିକିନି ଦର୍ଶନ ଫର୍ଶନ ସବୁ କରିକି ବାଟରେ ଗୋଟେ ଜାଗାରେ ଦହିବରାଟାକୁ ଏନ୍ଜୟ କରିକି ଆସିଥିଲୁ। କିନ୍ତୁ ଦହିବରାଟା ଏତେ ଫାଲତୁ ଜିନିଷ ଥିଲା, ତ ସେଟାକୁ କୁକୁରକୁ ଖୁଆ ହେଲା। ତ ଯଦି ସେ ବ୍ଲଗ୍ଟା ଦେଖିନ, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକିନି ଦେଖିନିଅ। ଆଉ ଏବେ ଯିବା ମାଞ୍ଜୁରୁ ଡ୍ୟାମ୍ ବୁଲାବୁଲି କରିବା। ତ ମାଞ୍ଜୁରୁ ଡ୍ୟାମ୍ର ବି ଆଗରୁ ବି ଗୋଟେ ବ୍ଲଗ୍ ଥିଲା, ଯଦି ସେଇଟାକୁ ଦେଖିବା ପାଇଁ ଚାହୁଁଛ ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଟାକୁ ଯେନା ଦେଖିପାରିବ। ମାଞ୍ଜୁରୁ ଡ୍ୟାମ୍ର ଡିଟେଲ୍ସରେ ସବୁ କିଛି ଜାଣିବା ଲାଗି ଯଦି ଚାହିଁବ, ତ ପୂର୍ବ ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ। ତ ଏଇ ଭିଡ଼ିଓରେ କିଛିଟା ବି ମୁଁ ଆଉ ଜଣାଇନି, ତ ସିଧା ଯାଇନି, ଖାଲି ଆମେ ବୁଲାବୁଲି କରିକିନି ଆସିଥିଲୁ। ତ ଯଦି ମାଞ୍ଜୁରୁ ଡ୍ୟାମ୍କୁ ଯିବା ଲାଗି ଚାହିଁଲେ, ତ ଆମର କଟକ ସମ୍ବଲପୁର ରାସ୍ତା ଯେଉଁ ଅଛି, କଟକ ସମ୍ବଲପୁର ରାସ୍ତାରେ ଆମର ବାମୁରୁ ବୋଲି ଗୋଟେ ଜାଗା ଅଛି। ବାମୁରୁ ଭିତରକୁ ପଶିଲେ କିଶନଗର ଦେଇକି ତ 27 କିଲୋମିଟର, 28 କିଲୋମିଟର ଆଗରେ ପଡ଼ିବ ମାଞ୍ଜୁରୀ ଡ୍ୟାମ୍। ଆଉ ଯଦି ସେପଟୁ ଆସିବେ, ତ ଆଠମଲ୍ଲିକ ଆଡ଼ୁ ଆସିଲେ ଏଇ 30-35 କିଲୋମିଟର ଭଳିଆ, 35-40 କିଲୋମିଟର ଭଳିଆ ପଡ଼ିଯିବ ଭଳିଆ ଲାଗୁଛି। ତ ଭାଇମାନେ, ଆଉ ବିଳମ୍ବ ନାଇଁ କରିକି ଚାଲ ଏବେ ବ୍ଲଗ୍କୁ ଆରମ୍ଭ କରିବା। ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିନ, ଭିଡ଼ିଓ ଦେଖୁଛ ଭାଇମାନେ, ସବସ୍କ୍ରାଇବ୍ କରା ଜମା ବି ଭୁଲନି। ଡାକିବେ କି ନା ଖୋଲିଲେ ମାଗିନା ବହି ପଡ଼ିବା କଥା। ଆଉ ୟାକୁ ଧରିକିନା ତାହେଲେ ପଡ଼ବ ଦିଆ। ଏ ତ ଭାଇମାନେ, ଆମେ ଆସିକି ଚୋରା ବାଟ ତ ସବୁ, ଆଉ ବାଟ ତ ନାହିଁ, ସବୁ ଆଡ଼ୁ ବାଟ ପୁରା ତାଲା ବନ୍ଦ କରାଯାଇଛି, ଗେଟ୍ ସବୁ। ଗୋଟେ ଚୋରା ବାଟରେ ଆମେ ଆସୁଛୁ। ଏତିକି ବାଟ ଆଇଲା ପରେ ବି ଅଥା ଲାଗିଲା ନା। ଏଇ ପାଖରେ ଦେଖ, ଉପରେ ଗୋଟେ ଗେଟ୍ ଅଛି ଦେଖ। ଆଗରୁ ବି ଗୋଟେ ବ୍ଲଗ୍ ଥିଲା ଆମର, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକିନି ଦେଖିନିଅ। କିନ୍ତୁ ଆଗ ଥର ଆମେ ଆସିଥିଲୁ, ହେଇପଟେ ନାଲିଆ ପାଚେରୀଟା ଦିଶୁଛି ନା ଦୂରିଆରେ, ସେଇ ପାଚେରୀକି ଡେଇଁକି ଏଇ ବାଟେ ହେଇକିନା ଏଇଠି ବାହାରିଥିଲୁ, ଏଇ ଜାଗାକୁ ବାହାରିଥିଲୁ। ତ ଏଇଖିଣି ଆମେ ହେଇପଟୁ ଆସିଛୁ। ଗୋଟେ କାମ ଚାଲିଛି ବୋଲି ଗେଟ୍ଟା ଖୋଲା ଥିଲା, ତ ଏପଟେ ପଳେଇ ଆଇଲୁ। ଆମେ ଯାହା କଥା ଆସିଲୁ, ଗୋଟେ ଆଇଥିଲୁ ହେ କାନ୍ଥ ଡେଗିନା, ହେ କାନ୍ଥ ଡେଗିନା ଏଇ ବାଟ ଆଇଥିଲୁ। ଏପଟେ ତ ପାଣି ଯାଉଥିଲା। ଏଇଟା କୋଉଠି ଗୋଟେ ପାଇପ୍ ଗୋଟେ ଛାଡ଼ି ଦେଇକି ଲାଗିଥିଲା, ପାଣି ବାହାରୁଛି। ଆଉ ଏଇଟା ହେଉଛି ଗେଟ୍ ସବୁ ବନା ହେଇଛି। ଆଗରୁ ତ ସବୁ ଦେଖ ଏଇଭଳିଆ ନି। ଆଉ ତ ଆଗ ଭିଡ଼ିଓ ତ ଅଛି ଭାଇମାନେ, ଏଇ ଭିଡ଼ିଓଟାକୁ ବି ଏନ୍ଜୟ କର। ତାପରେ ଯାଇକିନି ପୂର୍ବରୁ ଯେଉଁ ଭିଡ଼ିଓଟା ଆମର ଥିଲା, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକିନି ଦେଖିନିଅ। ସେଥର ଆମେ ଏକଲା ଆସିଥିଲୁ, ଏଖିନି ଆମେ ସହ ପରିବାର ଧରିକିନି ଆସିଛୁ। ସେମାନେ କେବେ ନା ଦେଖି ମାନଛୁ। ତ ଯାଇଥିଲୁ ଆମେ ଦେଉଲଝରି ଆଠମଲ୍ଲିକ ଯାଇଥିଲୁ। ତ ଏଇଟା ଫେରବା ବାଟରେ ମାଞ୍ଜୁରଟା ପଡ଼ୁଛି ଆମର। ହଁ, ଆବାଜ ହବ ହେନ୍ତି। ତ ଏମାନେ କେବେ ଦେଖିନାହାନ୍ତି, ତ ଟିକେ ଦେଖେଇଦେବା ବୋଲି ପଳେଇ ଆସିଛୁ। ଆଉ ଏଠି ଯାଇକିନି ଉପରେ ଦେଖାଦେଖି କରିବା। ତାପରେ ସେ ଆର ପଟେ ଯେଉଁ ଅଛି ପାହାଡ଼ ତଳେ, ସେଠିକି ବି ଯିବା। କିନ୍ତୁ ସେଠିକି ଯିବାକୁ ହେଲେ ପୁରା ସେଇପଟେ ବୁଲି ବୁଲି ଯିବାକୁ ପଡ଼ିବ, ପାହାଡ଼ ତଳେ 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 ବୁଲି ବୁଲି ଯାଇକି ଲାଷ୍ଟ ପୁରା ସେଠିକି ବାହାରିବ। ଏ ଯେଉଁ ନାଳଟା ଯାଇଛି, ପାଣି ଯେଉଁଠୁ ବାହାରିଛି, ଯେଉଁ ଜୁରଡ଼ା ଟାଇପ୍ର ଅଛି, ଯେଉଁଠୁ ପୁରା ଡେଗିକି ଆର ପଟେ ଯିବାକୁ ପଡ଼ିବ। ଭାରି କଷ୍ଟ ରେ ଭାରି। ସେଠି କିଏ ଲେଖା ହେଇଛି କଥା ପଢ଼ ତ, ସେଠି କିଏ ଲେଖା ହେଇଛି ପଢ଼ ତ। କୁମ୍ଭୀର ଅଛି ହେଲା, ଆଗରୁ ସାବଧାନ କରିଦିଆହେଇଛି। ହଁ, ସତେ ନି ମିଛରେ? ହଁ, ସାବଧାନ ବୋଲେ ସାବଧାନରେ ଥିବୁ, କୁମ୍ଭୀର ଖାଇଦେବ ନହେଲେ। ସାବଧାନ ବୋଲେ କିରେ। ଓହୋ, ଗାଧବୁ କି? ଏ ସିଡ଼ି ମୁଁ ଟିକେ ବସେ ଆଗ। ପ୍ରବଳ ମାତ୍ରାରେ ଅଥା ଲାଗଲା ନା, ଆଗ ଟିକେ ବସି ପଡ଼ବା, ରେଷ୍ଟ ନେବା, ତାପରେ ଦେଖିବା।
ପାଣି ଛାଡ଼ିଲେ କୋଉ ଗେଟ୍ ଖୋଲନ୍ତୁ?
ଆଁ?
ପାଣି ଛାଡ଼ିଲେ କୋଉ ଗେଟ୍?
ଏଇ ଯେ ରସି ଅଛି ଲାଗିଛି, ଏଟା ଟେକି ହେବ ଯେ।
ତଳକୁ।
ଏଇ ଗେଟ୍ ଟେକି ହେବ ଉପରକୁ, ସେଇଟା ପାଣି ଯିବ। ଆଉ ସେଇଟା କ୍ରେନ୍ ହେଲେ ଟ୍ରେନ୍ ରାସ୍ତା ଅଛି ଯେ ଆଇବ, ଏଟା ଗୋଟେ ଗୋଟେ ଖୋଲିବ ଆଉ, ବୁଝିପାରିଲୁ?
ପାଣି ଲାଗୁଛି ପୁରା ହାଡ଼ରେ।
ହୁଁ, ଏ ମାଛ ପକେଇଦି, ଜାଲ ପଡ଼ିଯାଇଛି ଯେ। ଯେ ଧଳା ଧଳା ଦିଶୁଛି ନାଇଁ, ଡଙ୍ଗାରେ ପକେଇଦେନି ଆଉ। କୁଆଡ଼େ କୁଆଡ଼େ ମା ପୁଅ ପୁରା ପଳଉଛି ତ ଟଙ୍ଗ ଟଙ୍ଗ, ଏ ଚୋର ନେଇଯିବ ତି। ହେ କ୍ରେନ୍ ଆଇବ, ହେ କ୍ରେନ୍ରେ ଘିଚା ଯେ, ହେ କ୍ରେନ୍ରେ ଘିଚା ହବ।
କ୍ରେନ୍।
ହୁଁ, ହେ କ୍ରେନ୍ ଲାଗିବ ହେ ଉପରେ, ହେ ଉପରେ ଲାଗିବ, ଟେକିବ, ରସି ସବୁ ବୁଲେଇ ହବ ଭିତରେ। ସେଠୁ ଗେଟ୍ ଏଠୁ ତଳେ ଯୋଉ ଅଛି ସେଟା ଟେକି ହବ ଆଉ ଟେକିଲେ ସେଠୁ ପାଣି ସବୁ ଯିବ ଆଉ। ଆଁ? ତୁଇ ଗଲା କରିଦେବୁ। ବନ୍ଦ କଲା ପୁଣି ତଳକୁ କରିବେ ଆଉ। ଏଇଠୁ ଦେଖ ଭାଇ, ଏଇଠୁ ଦେଖ, ଏ ହେ ପୁରା ଭୟଙ୍କର ଲାଗୁଛି। ଆରେ ଡୁଙ୍ଗୁନି, ନଜର ହଟି ତ ଦୁର୍ଘଟଣା ଘଟି, ଜାଣିଛୁ ତ? କେତେ ପାରା ପାରା, କେତେ ପାରା ଉଡୁଛି।
ସାବଧାନ ବୋଲେ କେଉ ଗେଡ଼ା କୁମ୍ଭୀର କତରେ ମାରି ଯେତିକି ଆଉ।
ଆମମାନଙ୍କୁ ସବୁ ସାବଧାନ ଲାଗି ଲେଖା ହେଇଛି, ତମେମାନେ ସବୁ ସାବଧାନ ଥ, କୁମ୍ଭୀର ଅଛି।
ପାଣିକୁ ଯିବା ପାଇଁ ନାହିଁ।
ହଁ, ପାଣିକି ଯିବା ଲାଗି ମନା। ପାଣିରେ ସିନା କୁମ୍ଭୀରଟା ଥାଏ, ଆଉ କିରା ଏଇ ଢିପରେ ଥାଏ କି କୁମ୍ଭୀରଟା? ସାବଧାନ ବୋଲି କିଏ ନା ଜାଣି କି ପାଠ ପଢୁଛୁ? ହୁଁ, ଗାଡ଼ି ଏବେ ତ ଗେଟ୍ ବନ୍ଦ ଅଛି ଆଉ ଚୋରା ବାଟରେ ଆଇଲି, ଜାଣିପାରିଲୁନି କି? ଓକେ, ତ ଆମେ ଏଇଟା ସବୁ ବୁଲାବୁଲି କରିକି ଫଟୋ ଫଟୋ ସବୁ ଉଠା ଉଠି କରିକି ଏଖଣି ଯାଉଛୁ ଗାଡ଼ି ପାଖକୁ। ଆଉ ଯେଉଁଠି ପିକନିକ୍ ହୁଏ ସେଟା ବି ଦେଖେଇଦେବି, ଆଗ ଭିଡ଼ିଓରେ ସବୁ ଅଛି, ସେଟା ବି ଦେଖିପାରିବ। ଆଉ ଏଠୁ ଗଲା ପରେ ଆମେ ଯିବୁ ଏଇ ଯେଉଁ ପାହାଡ଼ ଦିଶୁଛି, ସେଇ ପାହାଡ଼ ତଳକୁ ଯିବୁ। ସେ ପାହାଡ଼ ତଳେ ଗୋଟେ ସିନେରୀ ଟାଇପ୍ର ଗୋଟେ ବନା ହେଇଛି, ତ ସେଇଠିକି ଯିବୁ। ସେଠିକି ଯିବାକୁ ହେଲେ ଏଇପଟେ ଏଇ ଯେଉଁ ନାଳଟା ଯାଇଛି, ପାଣି ଗେଟ୍ ଖୋଲିଲେ ଯେଉଁଟା ଯାଇ ପାଣିଟା ଯାଏ, ଯେଉଁ ନାଳ ଟାଇପ୍ର ଅଛି, ନାଳଟାକୁ ଡେଗିକିନି ଯେଉଁ ପାହାଡ଼ ଦିଶୁଛି, ପାହାଡ଼ ତରା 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 ବୁଲି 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 ସେଇଠିକି ଯିବାକୁ ପଡ଼ିବ। ଆଉ ଯଦି ଗେଟ୍ ଖୋଲା ହେଇଥାନ୍ତା ଗୋଟେ ବୋଲେ ତ ଗୋଟେ ସିଧା ଗାଡ଼ି ଧରିନା ପଳେଇ ଗୋଟେ। ଆଉ ଏଠୁ ଯଦି ଚାଲି ଚାଲି ଯିବ ହେତେ ବାଟ ତ ବେଳ ବୁଡ଼ିଯିବ। ହଁ, ଗଲାଥର ଯେଉଁ ଆମେ ଆସିଥିଲୁ, ସେଇ ଉପରକୁ ମୁଁ ଉଠିଥିଲି, ଭିଡ଼ିଓ ବନା ହେଇଥିଲା। ଓଏ ପିଲା, ଏ ଉପରକୁ ଉଠିବୁ କି? ଆଁ ଆ ଉଠିବୁ ବୋଲେ ଏ ଉପରକୁ ମୁଇଁ ଉଠିବି। ଉଠିବା ଟିକେ, ଆରଥର ଆଇଥିଲ ସାଙ୍ଗେ ସାଙ୍ଗେ ଉଠିଥିଲୁ ଉପରକୁ। ଗ୍ରୀନ୍ ଦିଶୁଥିବ ସିନା ମୋର। ମୁଇଁ କ୍ରେନ୍ ଚଲେଇବି କିନ୍ତୁ ଗେଟ୍ ଖୋଲିବି? ହଁ, ऐसा होता है। ଉଠିବି?
ନାଇଁ, ଛାଡ଼ ହାଡ଼େ କି ଆଉ।
ଏଠୁ ଟେକିଦେବି, ତଳକୁ ଟେକିଦେବି।
ଦେଖିପାର।
ଟେକିଦେବି ତ ମୁଁ ଯିବି।
ମୁଣ୍ଡଟା ପୋଡ଼ କରିବ।
ପାଣିରେ ମୁଣ୍ଡା କେମିତି ପୋଡ଼ କରିବ?
ଏତିକି ଉଠ ହାଡ଼େ।
ଆରେ ମାକଡ଼ା ଜାଲ ଲାଗିଛି, ଦିହରେ ଲାଗିଯିବ। ଆ
କ୍ରେନ୍ କେମିତି ଚଲେଇବ?
ନାଙ୍ଘା ଲାଗିବ।
ବାପା, କେମିତି ଚଲେଇବ ବାପା?
ଉପରୁ ଏ ଉପରେ ଠିଆ ହେଇନା ଭିଉଟା କେମିତି ଲାଗୁଛି ଦେଖ ଭାଇ ମାନେ। ଉଫ୍, ଅସମ ଲାଗୁଛି ୟାର, ଅସମ ଲାଗୁଛି ଭିଉଟା ଦେଖ। ये है अपना ମାନଜୁର, ବିରାଟ ବଡ଼ ନଦୀ ବନ୍ଧ। କିନ୍ତୁ ନଦୀରେ ଏଇଟା ବନ୍ଧ ନାହିଁ, ଏଇଟା ଜୁରରେ ବନ୍ଧ ହେଇଯାଇଥିଲା କି ମାନଜୁର, ମେନ୍ ଜୁର ଆକ୍ଚୁଆଲି ତା ନାଁଟା ମେନ୍, ତାପରେ ଜୁର, ଜୁରଟା ବୋଲିକି ଜୁର। ହଁ, ଆମେ ସର୍ଟକଟ୍ରେ ସବୁ କହୁଛୁ ମାନଜୁର ବୋଲିକି। ଆଉ ଏଇଟା ଯେଉଁଟା ଅଛି, ଏଇଟା ତାଲା ପଡ଼ିଯାଇଛି। ଏ ଭିତରେ ସବୁ ଅପରେଟିଂ ହୁଏ। ଏ ଭିତରେ ଗୋଟେ ଅପରେଟର ବସିବ, ବସେଇନି ଏଇଠୁ ସବୁ ଚଲେଇବ। ଗେଟ୍ରେ ଖୋଲିବା ଲାଗି ଏଇଟା ସବୁ ତାର ବ୍ୟବସ୍ଥା କରାହେଇଛି। ଆଉ କିଛିଟା ଯଦି ପ୍ରୋବ୍ଲେମ୍ ହେଲା ଉଠିବା ଲାଗି ଏଇଟା ସିଡ଼ି ଲାଗିଛି ଉପରକୁ ଯାଇନା କିଛିଟା ମାନେ ତେଲ ଫେଲ ଦେବା ଲାଗି, ଗ୍ରୀସ୍ ଫ୍ରିସ୍ କିଆ ଦେବ କି କାଳେ ନାଇଁ ବୁଲିବ ଯେତେବେଳେ, ସେଥିଲାଗି କରାହେଇଛି। ଗଲେ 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 ଗଲେ, ପୁଣି ପୁଣି ସାର୍ଟ ଟେକିଲୁ, ପୁଣି ସାର୍ଟ ଟେକିଲୁ, ପିକି ଦେବି ସାର୍ଟ ଜାଣିଛୁ। ସବୁବେଳେ ଖାଲି ସାର୍ଟ ଟେକୁଛି ସେ। ଧର ମୁଁ ଓହ୍ଲା। हाँ, मैं भी उतरेगा यहाँ से।
ଗେଲେ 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 ରେ ତେଇ ମାରନା ତ ନଜର ଛୁରୀ।
କ୍ଲିୟର ନାହିଁ।
ଏଇଟା ହେଉଛି ମେନ୍ ରାସ୍ତାଟା। ଏ ପାହାଡ଼ ତଳେ, ଏଇ ପାହାଡ଼ ଉପରେ ଗୋଟେ ଚିମିନି ଟାଇପ୍ର ଗୋଟେ ବନା ହେଇଛି। ଏଇଟା ଟିକେ ଟିକେ ଦିଶୁଛି। ସେଇ ଉପରକୁ ଗଲେ କିନ୍ତୁ ଖତରା ଭିଉ ଆଇବ। କିନ୍ତୁ ସେ ଉପରକୁ ଗେଟ୍ ବନ୍ଦ ଅଛି, ଚୋରା ବାଟ ବି ଯିବା ଲାଗି ନାହିଁ ନା, ତ ସେଠିକି ଯାଇ ହେବନି।
ଚାଲ।
ଏଠୁ ଯିବା, ଏଠୁ ଯିବା। ଏଇଟା ନୂଆ ରାସ୍ତା ବନେଇତି ବୋଧେ ହେଲେ ପିଚୁ।
ତଳେ କୁମ୍ଭୀର ଥିବ ନା?
ଏଇ ଯୋଉ ପିଚୁ ରାସ୍ତାଟା ନୂଆ ବନେଇତେ ବାଲି ପକେଇ ଦିଏ। କାଇ ବେଳା ତ କରୋନା ଟାଇମ୍ରୁ ପୁରା ବନ୍ଦ ଅଛି। ଆଉ ଏଇଠି ଲେଖା ହେଇଯାଉ, କୁମ୍ଭୀର ପ୍ରତି ସାବଧାନ, ନିର୍ବାହୀ ଯନ୍ତ୍ରୀ, ମାନଜୋର ଜଳ ପ୍ରକଳ୍ପ। କୁମ୍ଭୀର ଚିତ୍ର ଦିଆହେଇଛି, କୁମ୍ଭୀର ଚିତ୍ର ଲିଭିଗଲାଣି। ଦେଖିନି ଗୁଡ଼ା ଖସି ଖସି ପଡ଼ିବୁ, ନଜର ହଟି ତ ଦୁର୍ଘଟଣା ଘଟି। ତ ଏଇଖିଣି ଆମେ ଚାଲିଲୁ, ଯିବା ଆଗ ଯୋଉଟେ ଭୋଜି କରା ହୁଏ ସେଠି ଟିକେ ଦେଖାଦେଖି କରିବା। ଆଉ ଏଠି ଆମ ଭାଉଜମାନେ ସବୁ ଭୋଜି କରୁତି। ଆମ ବୋଲେ ଚିହ୍ନା ଚିହ୍ନା ନାଇଁ ଦିଆ ନାଇଁ ଚିହ୍ନି ଆମେ। ତ ଏଠି ଯିବା, ଖଲିଟେ ଧରିକି ବସି ପଡ଼ିବା ଆଉ ଆମକୁ ଟିକେ ଦିଅ, ଆଉ ଭୋକ କଲା ନା। ଆଉ ଆମେ ତ ହାଡ଼ୁ ଦହିବରା ଖାଇକି ଆଇଥିଲୁ। ଯୋଉ ଦହିବରା, ଛି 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 ଛି, କୁଳେ ଫେକ୍ ନାହିଁ ନାଇଁ ଖାଇ ସବୁ କୁକୁର ଖାଇଲା। ଏଟା ଫାଲତୁ ସବୁ ଜିନିଷ, ଟେଷ୍ଟ ସିଟ୍ ନେଇ କି ମିଟ୍ ନେଇ, କ୍ୱାଣ୍ଟିଟି ଜଣ ଥିଲେ କ'ଣ ହେବ, ଟେଷ୍ଟ ତ ନାହିଁ। ଆଉ ତ ଆମେ ଏବେ ବାହାରିଲୁ, ସେ ଆର ପଟେ ବୁଲିକି ନେଇକିଣି ସେ ପାଖକୁ ଯିବା। ସେ ଆର ପାଖକୁ ଗଲା ପରେ ପୁଣି ଦେଖେଇବି ଭାଇମାନେ ତୁମମାନଙ୍କୁ ସେପଟୁ କେମିତିଆ ଭିଉ ଦେଖାଯାଉଛି। ଆଉ ଏଇଟା ଯେଉଁଟା ବାଟଟା, ହାତରେ ପାଣି କିଣା ଯାଉଛି କେଜାଣି। ଏଇ ଯେଉଁ ପାଇପ୍ ଛାଡ଼ିଛି କେଉଁଠୁ ପାଣି ବୋଧେ, ସେଥିଲାଗି ପାଇପ୍ରେ ପାଣିଟା ଗଦ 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 ପଡ଼ୁଛି। ଆଉ ଏଇଠି ବି କିରା ଗୋଟେ ବନଉତି ବୋଧେ ପାର୍କ ଫାର୍କ। ଆଉ ଜେସିବି ଫେସିବି ସବୁ ଲାଗିଛି, ଆଉ ସବୁ ମାଟି ଫାଟି ସମାନ କରିନା କିରା ଗୋଟେ କରୁତି। ଆଉ କାହିଁ ବୋଇଲେ ପିକନିକ୍ ସ୍ପଟ୍ଟା ଯେଉଁଟା ହେଇଟା, ଏଠି ସବୁ ଭୋଜି ଭାତ କରନ୍ତି। ତ ଫ୍ୟାମିଲି ବାଲା ବହୁତ ଦୂର ଆସନ୍ତି, ତ ଛୁଆ ପିଲା ସବୁ ଖେଳିବା ଲାଗି ପାର୍କ ଟାଇପ୍ର ଗୋଟେ ବନଉଥିବେ ଏଇଟା ବୋଧେ ଲାଗୁଛି। ଆଉ ସେଇ ମାନଜୋର ଡ୍ୟାମ୍ର ତଳେ। ଆଉ ଆମେ ତ ସେଇଠି ରହିଲା ଆମ ଗାଡ଼ି, ସେଇଟା ରହିଲା ପିକନିକ୍ ସ୍ପଟ୍। ଆମେ ଏପଟେ ଚାଲି ଚାଲି ଆସିଥିଲୁ, ନା ଉଠିନା ସେଇ ଉପରକୁ ଯାଇଥିଲୁ। ତ ଭାଇମାନେ, ଏଇଟା ହେଉଛି ପିକନିକ୍ ସ୍ପଟ୍, ଯେଉଁଟାକି ଭୋଜି କରାହୁଏ, ସବୁ ଭୋଜି କରୁନ୍ତି ଆମ ଭାଉଜମାନେ। ତ ଏଇଟା ହେଉଛି ଯେଉଁଟାକି ପାଣି ଆଡ଼ୁ ପୁରା ଛଡ଼ା ହେଉଛି ମାନଜୋର ଡ୍ୟାମ୍ରୁ, ଏଇପଟେ ପାଣିଟା ଯାଉଛି। ତ ତା ସାଇଡ଼୍ରେ ଲାଗିକିନା ଗୋଟେ ବାଟ ଅଛି, ଏ ଜୋରଟୁ ପୁରା ଡେଗିନା ଯିବାକୁ ପଡ଼ିବ ଆର ପଟକୁ ଯିବାକୁ ହେଲେ। ତ ସେଇ ବାଟ ଆମେ ଦେଇକିନା ଆମେ ଏଖିଣି ଯିବୁ। ତ ସେଠି ପହଞ୍ଚିଲା ପୁଣି ଦେଖିବା ଆଉ କିନି କିନି ବାଟରେ ଆମେ ଯାଉଛୁ, ସବୁ ଟିକେ ଟିକେ ଦେଖିନିଅ। ଆଉ ଦେଖ ରେ ଭାଇ ଦେଖ, ଆସିଗଲୁ ଆମେ ନାଳକୁ। ଏଟା ପୁରା ପାଣି ଡେଗିନା ଯିବାକୁ ପଡ଼ିବ। ଓର ଯା ଯା ପାଣି ଅଛି ଭାଲେ ବୋଉ। ଆଜି ଆମେ ଯେତେବେଳେ ଆଇଥିଲୁ ଟିକେ ଟିକେ ପାଣି ଥିଲା। ଗାଡ଼ି ଯିବ ନା କେଜାଣି?
ହାଡୁ ପାଣି ଯାଉଛି।
ତ ଅସଲ ପାଣି ଅଛି ଆଜି। ଆଉ ଏଇ ଭିତରେ ଯାଇଥିଲୁ ଆମେ।
ଓହ୍ଲେଇବୁ କି?
ଓହ୍ଲେଇବନି ସେଟା ନାଣ୍ଡି କିନି ଯାଇଥାନ୍ତେ।
ରହିଥାଉ, ଓହ୍ଲେଇବୁ ଆମେ। ଏଇଠୁ କେମିତି ଯିବ?
ଦେଖ ଭାଇମାନେ, ଏଇଠି ଦେଖ, ଆମେ ଥିଲୁ ସେଇ ଜାଗାରେ, କିନ୍ତୁ ବୁଲି ବୁଲି କେତେ ବାଟ ଦେଇକିନି ପୁଣି ସେଇ ପାଖକୁ ପହଞ୍ଚିଛୁ। ଏଇଟା ପୁଣି ବାଟ ଅଛି, ଏଇ ବାଟ ଦେଇକିନି ଯିବୁ। ଆଗକୁ ଗଲା ପୁଣି କିନ୍ତୁ ପିଚୁ ରାସ୍ତା। ଆଉ ଏଇଠି ଦେଖ କେତେ ବଅଁର। ଓହୋ, ଖାଇବୁ ବୋ ବଅଁର?
ଥଣ୍ଡା ହେଇଛି।
ପୁରା ପାଚି ପାଚି ନା ବଅଁର ଅଛି। ଆମେ ଛୁଆବେଳେ ସବୁ କେତେ ବୁଲି ବୁଲି ଖାଉଥିଲୁ। ଆଁ ଖାଇବୁଲେ ଖାଇଦେ ଯୋଡ଼େ। ଆରେ ମାନଜୋର ତଳୁ ଖାଇଲୁ। ଓକେ, ତ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାକୁ ଯୋଉଠି ଆସିବା ଲାଗି କହୁଥିଲୁ। ଏଇଠି ଦେଖ ଲୋକେସନଟା କେମିତି ଅଛି। ସେ ଉପରକୁ ସିଡ଼ି ଅଛି, ସେ ଉପରକୁ ଯିବା। ଉପରକୁ ଗଲା ପରେ ପୁରା ଟୋଟାଲ ମାନଜୋରଟା ଦେଖିବା। ଆଉ ଏଇଠି କିଛିଟା ଚିମିନି ଟାଇପ୍ର ଗୋଟେ ବନା ହେଇଛି। ସେ ଉପରକୁ ଯାଇକି ଯଦି ଦେଖିବା ତ ଆଉ ଟିକେ ମାଙ୍ଗା ଲୋକେସନ୍ ଦେଖାଯିବ। ତ ଆଉ ଏଇପଟେ ଗେଟ୍ ଏମିତି କିଛି ଲାଗିଛି, ଯେଉଁଟାକି ଯେଉଁଠି ଥିଲୁ ଆମେ, ଯେଉଁଟା ଗେଟ୍ ପଡ଼ିଛି, ଯେଉଁଟା ଗେଟ୍ ଯେଉଁ ପାଣିକି ଗେଟ୍ ପକା ହେଉଛି, ସେଇଠି ଯିବା ଲାଗି। ଆଉ ସେପଟୁ ଏପଟେ ଆସିବା ପାଇଁ ତ କିନ୍ତୁ ଏଇଟା ତାଲା ପକା ହେଇଛି, ଏପଟେ ବନ୍ଦ ଅଛି। ସେ ଆର ପଟୁ ରାସ୍ତାରେ ଯେଉଁଟା ଆସିବା ପାଇଁ ସେଇଟା ବି ବନ୍ଦ ଅଛି। ତ ସେଥିଲାଗି ତ ଆମେ ବୁଲି ବୁଲି ଆଉଛୁ ଆଡ଼େ। ଏଇଟା ବନେଇ ହେବାର 2 ବର୍ଷ ଖଣ୍ଡେ, 2 ବର୍ଷ କି 2.5 ବର୍ଷ ଖଣ୍ଡେ ହେଲା ନା ଏଇଟା ବନା ହେଇଛି। ଯେତେ ନୂଆ ନୂଆ କଲରିଂ ହେଇଥିଲା, ମସ୍ତ ଲାଗୁଥିଲା। କିନ୍ତୁ ଚାଲ ଉପରକୁ ଚାଲ, ଛତା ଉପରେ ବଇବ, କୁରକୁରି ଖାଇବ।
ଯୋଉଟେ ଯିବ ଚାଲ, ଯେ ଦୁଇ ପଟେ ସିଡ଼ି ଅଛି। ଏଇଟିଆ ଏଇଟିଆ ଯେ ଯିବା, ଏଇଟେ ଓହ୍ଲେଇବା। ଏଇଟା କୋଇ ଗୋଟେ କଣ୍ଟିଆ ଥିଲା ଦେଖୁ।
ଥିଲା।
ତୁ କେମିତି ଜାଣିଲୁ?
ମୁଁ ଭିଡ଼ିଓ ଦେଖିଥିଲି।
ତୁଇ ଭିଡ଼ିଓରେ ଦେଖିଦେଇଥିଲୁ। କିନ୍ତୁ ଏଇଟା ଖରା ଦିନ ସନ୍ଧ୍ୟା ଟାଇମ୍ରେ ଆସିବ, ବସିବ, ନାଙ୍ଗା ଲାଗିବ। ଖୁଲୁ ଖୁଲୁ ପବନ ମାରୁଥିବ, ଥଣ୍ଡା ଥଣ୍ଡା ଲାଗୁଥିବ। ଖରା ଦିନରେ ବୁଲି ବୁଲି ଆଉ ଅବସ୍ଥା ନାହିଁ ନା, ମୁହଁ କେମିତି ଦିଶୁଛି ଆଜି।
କୁଆଡ଼େ ଗଲା କଣ୍ଟିଆ?
ପିଲା ଚାଲିଲା ଆଗେ ଆଗେ, ବାପା ଚାଲିଲା ମଝି ମଝି, ମା ଚାଲିଲା ପଛେ ପଛେ।
ଏଇ ବାପା।
ରାଗ ହେଇଯାଉଛି। କିଏ କାଇଁ?
କଣ୍ଟିଆ।
କଣ୍ଟିଆ ହେ ଆର ଗୋଟେ ଅଛି, ହେ ବାଟେ କଣ୍ଟିଆ ଅଛି। ଓ, ସିଡ଼ି ଉଠି ଉଠି କଥା କେତେ ଉଠିବୁ?
କଣ୍ଟିଆ କିଛି।
କି କଷ୍ଟ! ତତେ ନାଇଁ ଅଥା ଲାଗୁ? ତତେ କାଇଁ ଅଥା ଲାଗତା? ଓହୋ, କି କଷ୍ଟ ରେ, କି କଷ୍ଟ! ତତେ ଅଥା ଲାଗୁଛି? ହଁ କି ନାଇଁ? ତୁ ତ ମେଡ଼ିଟା, ତତେ କେମିତି ଅଥା ଲାଗୁଛି? ଏଇଟା ପୁରା ପାହାଡ଼ଟା, ପୁରା ପାହାଡ଼ ତଳେ କିନା ପୁରା କାଟିନା ଅଧା, ଯେମିତି ଆମର ଡଙ୍ଗା ପାହାଡ଼ରେ ବନା ହେଇଛି ପାହାଡ଼କୁ କାଟିକି। କିନ୍ତୁ ଏଇଟା ଡଙ୍ଗା ପାହାଡ଼ରୁ ଟିକେ ଅଧିକା ବଡ଼ ପାହାଡ଼ଟା, ପାହାଡ଼ ତଳେ କିନା ଏଇଟା ଗୋଟେ ବନା ହେଇଛି।
ବାପା, ତାପରେ ହେଠିକି।
ଛତା ଫତା କରିକିନି ବସା ବସି କରିବା ଲାଗି।
ବାପା। ବାପା, ତାପରେ ହେଠିକି ଯିବା।
କୋଉଠିକି? ହଁ, ଯିବା। କିଏ ଉଠିବ ଏଠି ଏତେ ବାଟ?
ମୁଇଁ ଯାଇପାରିବି।
ଅଥା ଲାଗଲା ନା କସି।
ମୁଁ ସେଇ ଯିବା।
ଓହୋ, ଆଉ ତ ଗଲା ପୂର୍ବ ଭିଡ଼ିଓରେ ସବୁ ଯାକ ଦେଖେଇଥିଲି।
ଏଟା ଭାଙ୍ଗି।
ପୁରା ଡିଟେଲ୍ସରେ ବତେଇଥିଲି, ସବୁ ପାଇପ୍ ଫାଇପ୍ କେମିତି ସବୁ ଭାଙ୍ଗିତି କିନିକିରା ଏ ଲେଖା ଲେଖି ବିଷୟରେ ସବୁ କିଛିଟା କହିଥିଲି, ଯାଇକିନି ଦେଖିନିଅ, ଆଜି କହିପାରିବିନି।
ଖୋଲି। ବାବା କି।
ସବୁଥର କେତେ କହିବି। ତ ଏখানে ଟିକେ କୁରକୁରିଟାକୁ ଏନ୍ଜୟ କରିବା ଏଠି। ଆଉ ପୁରା ହୋଟେଲରେ ଯେମିତି ବନା ହେଇଥାଏ, ଛତା ତଳେ ବସିକି ଖାଆନ୍ତି କଷ୍ଟମର ମାନେ, ଏମିତି କିଛି ଏଠି ବନା ହେଇଛି ନା କିଛି ଉଡ଼କେଇକି ନେଇଯାଇଛି, ଭାଙ୍ଗି ଦେଇଛି। ଆଉ ଏଇଠି ଏଖଣି କୁରକୁରିଟାକୁ ଏନ୍ଜୟ କରାହବ ଟକାଟକ।
ଇଏ ତମେ ଆସ, ତମେ ଖାଇବ, ମତେ ମୁଁ ଏକଲା ଖାଇବି।
ତ କୁରକୁରିକି ଏନ୍ଜୟ କରାହଉଛି। ଦହିବରା ତ ଦହିବରା, ଛି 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 ଛି, ଜୀବନ ଯାକ କେବେ ଭୁଲି ନା ପାରେନି ଦହିବରା।
ଗାଡ଼ି।
କିଏ ହବ? କିଏ ହସୁତି ମା ପୁଅ ଯାକେ ଜାଣି।
ନିଶ୍ଚୟ ହସୁଛି।
ତୁ ତ ନିଜେ ଏମିତି କହିଲୁ। ଆଉ କୁରକୁରି ଖାଇସାରିବା, ତାପରେ ଏଠୁ ଆଗକୁ ଦେଖିବା। ହେଠୁ ନା ଦିଶୁଥିଲା କି ଏଇଟା? ହେଠୁ ନା ଦିଶୁଥିଲା କି ଜାଗାଟା?
ଦିଶୁଥିଲା।
ଚାଲି ଚାଲି ପଳେଇବି ବୁଝିଲୁନି? ଯା ତ ଚାଲି ଚାଲି ହେଠିକି। ହୁଁ। ସେ ଗେଟ୍ ପାଖରୁ ଚାଲି ଚାଲି ମା ପୁଅ ପଳେଇବି ବୋଲୁଥିଲେ। ଚାଲି ଚାଲି ଆସ ତ ତୋଳା ତମେ ହେଇ ଯାକେ ଯୋଉ ବୁଲାଣି ଯାକେ ହେଇଥାଇତ, ହେଇ ଯୋଉ ବୁଲାଣି ରାସ୍ତା ଯୋଉ ହେଇଛି, ହେଇ ଯାକେ ହେଇଥାଇତ ତମେ।
ତମେ
ଏଠି ଆଉ ତ ବେଳେ ପଡ଼ିଥାନ୍ତା। ଆଉ ତୁ ନାଇଁ ଯାଉ।
ନାଇଁ, ଏଇଠୁ ଟିକେ ଯିବା ହେ ତକେ।
କୋ ତୋକେ?
ତ ଟିକେ ଅଧା ବୁଲିଥିଲା, ଏଠିକେ ଯିବା।
ଆଡ଼େ କି ଯୋଉ କେତେ ଚାଲୁ ଆଡ଼େ।
ବାଇକରେ।
ବାଇକ୍ ନା। ଲୋକେସନ୍ ଦେଖ କେମିତି ଲାଗୁଛି, ଓହୋ।
I'm changing who I am. I'm making a new plan, rearranging my life, and I won't look back ever again. Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the top, man, I'm calculated. My mind's a weapon, my body is the engine. I'm never second guessing, I just do what I was destined, 'cause I feel
hello. ତ ଆମେ ଏଇକ୍ଷଣି ମାଞ୍ଜୁରୁ ନେଉଛୁ ବିଦାୟ। ଟାଇମ୍ ହେଲାନା ପୁରା 2ଟା, 2:30 ପାଖାପାଖି ହେଲାନା। ଓ କେତେ ବୁଲବୁ ଆଉ, ଖରା କାଟିଲାନା କସିନା, ପଳେଇବା। ହେ ଉପରକୁ ଇରା ଯାଉଁ, ଦେଖି ନାଇବା।
ତ ଏଇକ୍ଷଣି ଉପରକୁ ଟିକେ ଯିବା, ତାପରେ ଏଠୁ ସିଧା ପଳେଇବା ଘରକୁ, ଆଉ ନାଇଁ ରହିବାର। ଗୁଲୁ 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 ଗୁଲୁ। ତୁଇ ଫାଷ୍ଟ ହେ, ତୁଇ ବଡ଼ ଲୋକ, ଆମେ ତ ଛୋଟ ଲୋକ, ଆମେ ତ ଲାଗି ପଛରେ ଆଉଛୁ। ଗିଲି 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 ଗିଲି।
ଯେତେ କହିଲେ ଏଥିରୁ ସାଉଣ୍ଡ ଚପଲ ଗୁଡ଼ା ନେଇଗଲେ, କେତେ ବଳୁଛି ଚପଲ ପଛ ଆଡ଼େ ଦେଖ।
ପିନ୍ଧି ଚାଲେ, ଅଧାରେ ଖୋଲିଦେବୁ।
I'm changing who I am. I'm making a new plan, rearranging my life, and I won't.
ଏଠି ବି ଅଧା ରାସ୍ତାରେ ଉଠି ଉଠି ଯଦି ଥକିଯିବ, ତ ଏଠି ବି ବେଶ୍ୟାମାନଙ୍କ ଲାଗି ବନା ହେଇଛି, ଆଉ ଏପଟେ ବି ବନା ହେଇଛି। ତ ଏଇଠି ଚପଲ ଫପଲ ଖୋଲିନା ଯିବା ଉପରକୁ। ତାହେଲେ ଏଇ ଛାତ ଉପର ଯୋଉଟା, ଏଠି ଅଛନ୍ତି ମହାପ୍ରଭୁ ଠାକୁର। ତ ଠାକୁରକୁ ଟିକେ ଦର୍ଶନ କରିବା, ମାଞ୍ଜେଶ୍ୱରୀ ମହାପ୍ରଭୁ ଆମର। ଟିକେ ବୁଲାବୁଲି କରିକି ଦର୍ଶନ କରିକି ଏଠୁ ଯିବା। ଆଉ ଏ ଉପରୁ ଠିଆ ହେଇକି ଟିକେ ଦେଖିବା ମାଞ୍ଜୁର ଡ୍ୟାମ୍ର ଭିଉଟା କେମିତି ଲାଗୁଛି। ଆଉ ଆମେ ଥିଲୁ ହେଇ ଉପରେ ଥିଲୁ ଆମେ। ନମ କଲୁ ବା, କର ନମ କର।
ଖୋଲିନା କେତେ କରିବି?
ଏଇଠି ରହିଲେ ମାଞ୍ଜେଶ୍ୱରୀ ମହାପ୍ରଭୁ ଠାକୁର। କାଇଁ ଦିଶୁଛି କ୍ଲିୟର ଆସୁନି। ଉଡ଼ାନ ଉଡ଼ାନ ଦେ। ଆଉ ଏଠି ବି ବହିବାର ଲାଗି କିଛିଟା ଅଛି, ବସି ପଡ଼ିବା। ଷ୍ଟ୍ରିଟ୍ ଲାଇଟ୍ କିଣି ସବୁ ଲଗା ହେଇଛି ଦେଖ ଲାଇଟ୍। ଆଉ ଏଇଠୁ ଦେଖ ଭିଉଟା କେମିତି ଆସୁଛି। ଓହୋ, ପୁରା ଖତରା ଦିଶୁଛି ୟାର।
କାଇଁ ବାବା, କାଇଁ କାଇଁ ବାବା ଆଉ।
ଓକେ, ତ ଆମେ ସବୁ ମାଞ୍ଜୁରେ ସବୁ ବୁଲାବୁଲି ସଇଲା, ଆଉ ମୋବାଇଲରେ ବି ଚାର୍ଜ ନାହିଁ, ଆଉ ମେମୋରି ପୁରା ଫୁଲ୍ ହେଇସାରିଲାନା, ତ ଭିଡ଼ିଓ ବି ଠିକ୍ଠାକ୍ ହେଇସାରିଲାନା। ଆଉ କିଛି ଏଇଟା ଦେଖେଇବା ଲାଗି ବି କିଛି ଜିନିଷ ନାହିଁ ନା, କି ଆଉ କହିବା ଲାଗି କିଛି ଭାଷା ନାହିଁ ନା। ଅଥା ପ୍ରବଳ ମାତ୍ରାରେ ଲାଗଲା ନା, 3ଟା ପାଖାପାଖି ହେଲା ନା, ଭାଗେ ଘରକୁ ଗଲାନା। ପୁଣି ଏ ଦହିବରା 20 ଟଙ୍କା ଖାଇକି କେତେ ଲୋକ ନାଚ କରିବ। ତ ଏଇକ୍ଷଣି ଆମେ ବାହାରିଲୁ ଘରକୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ଯା ଉପରୁ ଧରିନା ଆଇବୁ ମୋ ଟୋପି, ଟୋପି ମୋର ଛୋଟ ଦିଆ ଉପର, ଯା ଧରିକି ଯା। ସେ କିଏ ଗଣୁଛି 25 25 ବୋଲି? କିଏ ଗଣୁଛି ବା? ଓହୋ, କେତେଟା ପାଉଛ ସେ ଗଣୁଛି, କିଏ 25 24 ବୋଲି। ଆମେ କିଏ 25 24 ପାଠ ପଢ଼ୁଛି କାଇଁ ସେ ବୋଲୁଛି। ତ ବ୍ୟାକଗ୍ରାଉଣ୍ଡଟା କେମିତି ଦିଶୁଛି ଦେଖ ଭାଇମାନେ। ଉଫ୍, କିନ୍ତୁ ଖରାଟା କାଟୁଛି, ଟିକେ ଦିଶୁନି ବାଗରେ।
34ଟା ପାଉଛ। ଏଇଟା 55, ଏଇଟା ଗୋଟେ 56। ଆଉ ଏଠି ଲେଖା ହେଇଛି ଓଁ ମା ମାଞ୍ଜୋରି ପାର୍ବତୀ ପୀଠ, ପାର୍ବତୀ ମହାପ୍ରଭୁ। ପରିବେଶ ସୁରକ୍ଷା ଆମର ଦେଖିବା, ଏଠି ଲେଖା ହେଇଛି। ମନ୍ଦିର ପରିସରରେ ସଫାସୁତୁରା ରଖନ୍ତୁ। କିନ୍ତୁ ଉପରେ ଯୋଉଟା ଦେଖିଲୁ ଆମେ, ଅବସ୍ଥା କିଛି ନାହିଁ, ଖାଲି ତ ମଦ ବୋତଲ ଢକଲମ ପାଟି ସବୁ। ଆଉ ଏଠି ଅଛି ମାଞ୍ଜୋରି ମଣ୍ଡପ। ଓ ପାଣି ବୋତଲ ଆଣିଲୁ ନାହିଁ? ଆଣ ପାଣି ପିଇବା, ଶୋଷ କଲାଣି।